ଆଉ ଏମିତିରେ ବି ତମେ ମୋ ବିଷୟରେ କ'ଣ ଜାଣିଛ? ମୋର କି କି ଅସୁବିଧା?
ସବୁ ଜାଣିଛି ମୁଁ। ତମକୁ ତମ ବାପାଙ୍କ ଚିକିତ୍ସା ପାଇଁ ଆଉ ଘର ଖର୍ଚ୍ଚ ପାଇଁ ପଇସା ଦରକାର, ଯୋଉଥିପାଇଁ ତମେ ଚାକିରି ଖୋଜୁଛ। ଆଉ ଏଇ ଯେ ତମକୁ ଚାକିରି ବି ମିଳିନି, ଆଉ ଯୋଉ ଶେଷ ଆଶା ଥିଲା ତା ବି ଚାଲିଯାଇଛି।
ଏସବୁ ତମେ କେମିତି ଜାଣିଲ?
ସବୁ ମୁଁ ଜାଣିଛି ତମ ବିଷୟରେ, ଆଉ କାହିଁକି ଜାଣିଛି ତା ତମେ ଜାଣିନ। ଦେଖ, ତମକୁ ତମର ସେ ମ୍ୟାଡ଼ାମ ତ ଚାକିରି ଦେବେନି, ଆଉ ତମ ପାଖରେ ଏବେ କିଛି ଅପସନ୍ ବି ନାହିଁ। ହେଲେ ମୋ ପାଖରେ ତମ ପାଇଁ ଗୋଟେ ପ୍ରସ୍ତାବ ଅଛି।
କି ପ୍ରସ୍ତାବ?
ମୁଁ ତମକୁ ସାହାଯ୍ୟ କରିପାରିବି। ମୁଁ ତମ ବାପାଙ୍କର ପୁରା ଚିକିତ୍ସା କରେଇବି ଆଉ ତମ ଘର ଖର୍ଚ୍ଚ ପାଇଁ ସବୁ ପଇସା ଦେବି।
ଆଚ୍ଛା, ତମେ ଏସବୁ କାହିଁକି କରିବ? ଆଚ୍ଛା, ମୁଁ ବୁଝିଗଲି। ତମେ ଏଇଆ ଚାହୁଁଛ ନା ମୁଁ ତମ ସ୍ତ୍ରୀ ବୋଲି ମାନିଯାଏ?
ମୁଁ ଏବେ କହିଲା ବେଶୀ ମୁଣ୍ଡ ଖର୍ଚ୍ଚ କରନି, ଆଗ ପୁରା କଥାଟା ଶୁଣି ସାର।
ହଁ, ଠିକ ଅଛି, କୁହ।
ମୋ ସାହାଯ୍ୟ ବଦଳରେ ତମକୁ ମୋ ପାଇଁ କିଛି କରିବାକୁ ହବ।
କ'ଣ କରିବାକୁ ହବ ଶୀଘ୍ର କୁହ।
ତମକୁ ମୋ ଡ୍ୟାଡଙ୍କର ଖିଆଲ ରଖିବାକୁ ହବ ଆମ ଘରେ ରହି।
ବେଶୀ ଚାଲାକି ଦେଖେଇ ହଉଛ। ତମେ ଚାହୁଁଛ ଯେ ମୁଁ ତମ ସ୍ତ୍ରୀ ହେଇ ତମ ଘରକୁ ଯିବି ଆଉ ତମ ବାପାଙ୍କ ଖିଆଲ ରଖିବି। ଯେତେବେଳେ ସିଧା ସିଧା ମନେଇ ପାଇଲନି, ସେତେବେଳେ ଏଇ ଉପାୟ ବାହାର କଲ।
ନାଇଁ, ସେ କଥା ନୁହଁ। ମୁଁ ତମକୁ ଇତି ହେଇ ଆମ ଘରକୁ ଯିବାକୁ କହୁନି। ତମେ ଯାହା ସେୟା ହିଁ ମୋ ଡ୍ୟାଡକୁ ଖିଆଲ ରଖିବ, ମାନେ ରଙ୍ଗୋଲି।
ସେ ଯାହା ବି ହଉ, ତମେ ତମ ଘରକୁ ହିଁ ନେଇକି ଯିବ ନା ମତେ?
ତମେ ଭୁଲ ବୁଝୁଛ ରଙ୍ଗୋଲି। ତମେ ଯେମିତି ତମ ବାପାଙ୍କ ପାଇଁ ଚିନ୍ତାରେ ଅଛ, ମୁଁ ବି ଠିକ୍ ସେମିତି ମୋ ଡ୍ୟାଡ୍ ପାଇଁ ଚିନ୍ତିତ। ଇତି ଚାଲିଗଲା ପରେ ମୋ ଡ୍ୟାଡ୍ ହ୍ୱିଲ୍ ଚେୟାରରେ ଅଛନ୍ତି, ଆଉ ତାଙ୍କୁ ଏତେ ଆଘାତ ଲାଗିଲା ଯେ ତାଙ୍କୁ ପାରାଲିସିସ୍ ହେଇଗଲା, ଆଉ ଆଜି ପର୍ଯ୍ୟନ୍ତ ସେ ଠିକ୍ ହେଇପାରୁନାହାନ୍ତି। ହେଲେ ଯଦି ସେ ତମକୁ ଦେଖନ୍ତି ତାହେଲେ ହୁଏତ ତାଙ୍କ ଅବସ୍ଥାରେ କିଛି ସୁଧାର ଆସିପାରେ। ରଙ୍ଗୋଲି, ମୋ ଡ୍ୟାଡ୍ ବଞ୍ଚିବାର ଆଶା ଛାଡ଼ି ଦେଇଛନ୍ତି। ତମକୁ ଦେଖିଲେ ହୁଏତ ତାଙ୍କର ବଞ୍ଚିବାର ଆଶା ଜାଗିବ, ଆଉ ସେ ପୁରାପୁରି ଠିକ୍ ବି ହେଇଯାଇପାରନ୍ତି। ଦେଖ ରଙ୍ଗୋଲି, ତମେ ଯଦି ଚାହିଁବ ତାହେଲେ ଆମେ ପରସ୍ପରକୁ ସାହାଯ୍ୟ କରିପାରିବା।
ନାଇଁ, ମୁଁ ତା କରିପାରିବିନି। ମୁଁ ମୋ ବାପା ବୋଉଙ୍କୁ ଛାଡ଼ି ରହିପାରିବିନି। ତେଣୁ ମୁଁ ତମକୁ ସାହାଯ୍ୟ କରିବିନି।
ରଙ୍ଗୋଲି, ମୁଁ ତମକୁ ସାଙ୍ଗେ ସାଙ୍ଗେ ଉତ୍ତର ଦେବାକୁ କହୁନି। ଏ ବିଷୟ ଟିକେ ଚିନ୍ତା କର।
ତମକୁ ପଇସା ଦରକାର ଆଉ ମୁଁ ତମର ସେ ଆବଶ୍ୟକତା ପୂରଣ କରିପାରିବି। ତମକୁ ଏ ଗାଁରେ କିଛି ବି ଚାକିରି ମିଳିବନି ରଙ୍ଗୋଲି। ଆଉ ଯଦି ବି ତମେ ଗାଁ ଛାଡ଼ି ଚାକିରି କରିବାକୁ ଯାଅ, ତାହେଲେ ଏମିତିରେ ବି ତମକୁ ତମ ମା ବାପାଙ୍କ ଠାରୁ ଅଲଗା ହିଁ ରହିବାକୁ ପଡ଼ିବ। ତମ ପାଖରେ କାଲି ଯାଏଁ ସମୟ ଅଛି, ଟିକେ ଭଲ ଭାବରେ ଚିନ୍ତା କର। ଏ ମୋ ନମ୍ବର, କ'ଣ ଭାବିଲ ମୋତେ କଲ୍ କରି ଜଣେଇବ।
ସେ ଝିଅ ମୋ ଆଖି ସାମ୍ନାରେ ଆରବଙ୍କ ବାହୁରେ ଥିଲା, ହେଲେ ମୁଁ କିଛି କରିପାରିଲିନି। ରକ୍ତ ଗରମ ହେଇଯାଏ ମୁଁ ଯେତେବେଳେ ଆରବଙ୍କ ଆଖାପାଖି ଆଉ କାହାକୁ ଦେଖେ, ସହିପାରେନି ମୁଁ। ଆରବ ମତେ ଛାଡ଼ି ଆଉ କାହା ଉପରେ ଧ୍ୟାନ ଦେଲେ। କାହିଁକି ଆରବ ତାକୁ ବଞ୍ଚେଇଲେ? ଆରବ ତାକୁ ଛୁଇଁ ପାରିଲେ କେମିତି? ନା ନା, ନାଇଁ ନାଇଁ।
ପ୍ଲିଜ, ମୁଁ ଏଇ କାମଟା କରିପାରିବି, ମୋ କଥା ଶୁଣନ୍ତୁ, ମୋ ବାପାଙ୍କ ଦେହ ଖରାପ।
ତମେ ତା ସାଥିରେ ବହୁତ ଖରାପ ବ୍ୟବହାର କରିଛ। You were rude with her. ପଇସାର ଗର୍ବ ଏତେ ବି ଭଲ ନୁହଁ। ଯଦି ସେ ଝିଅର ପ୍ରକୃତି ଖରାପ ହେଇଥାନ୍ତା, ତାହେଲେ ସେ ତମକୁ କାମ ପାଇଁ ଭିକ ମାଗି ନଥାନ୍ତା। ତମେ ତାକୁ ସାହାଯ୍ୟ କରିବା ବଦଳରେ ତାକୁ ବେଇଜ୍ଜତ କଲ। ଆଉ ମହିମା, ଯଦି ଆମକୁ ସାଥୀ ହେଇ କାମ କରିବାକୁ ଅଛି, ତାହେଲେ ତମକୁ ଲୋକମାନଙ୍କୁ ଇଜ୍ଜତ ଦେବା ଶିଖିବାକୁ ହବ।
ଆରବ ସେ ଝିଅ ପାଇଁ ମତେ କେତେ କଥା ଶୁଣେଇଦେଲେ। ସେ ଝିଅ କ'ଣ ମୋଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଇଗଲା ତାଙ୍କ ପାଇଁ? ସେ ଏତିକି ବୁଝିପାରିଲେନି ମୁଁ ସେ ଝିଅକୁ କାହିଁ ପାଟି କରୁଥିଲି। ମତେ ଦରଦ ନ ଦେଖେଇ ସେ ଝିଅ ପାଇଁ ଆରବ ମତେ ଗାଳି କଲେ। ଆରବଙ୍କର ସେମିତି କରିବା ଉଚିତ ନଥିଲା। ଭୁଲ କରିଛନ୍ତି ସେ। ଆରବ ଯାହା ବି କଲେ ତା ପାଇଁ ସେ ଝିଅ ଭୋଗିବ।
ଶାସ୍ତି ମିଳିବ ତାକୁ। ଫାଇନାଲି ଆପଣଙ୍କ ସହିତ ଆଜି ସାକ୍ଷାତ ହେଇଗଲା Pabitra madam.
Nice to see you.
Same here. Wait କରିବାକୁ ପଡ଼ିଲାନି ତ ଆପଣଙ୍କୁ?
ନାଇଁ।
ଏମିତିରେ ଲୋକମାନଙ୍କୁ ମୋତେ ଭେଟିବା ପାଇଁ ୱେଟ୍ କରିବାକୁ ହିଁ ପଡ଼େ। ବହୁତ ଶୁଣିଛି ଆପଣଙ୍କ ବିଷୟରେ ପବିତ୍ରା ମ୍ୟାଡ଼ାମ୍।
ମୁଁ ବି ତମ ବିଷୟରେ ଯାହା ଶୁଣିଥିଲି, ତମେ ଠିକ୍ ସେମିତି ମହିମା ଅଧିକାରୀ, ତୀକ୍ଷ୍ଣ, ବୁଦ୍ଧିମାନ ଆଉ ସୁନ୍ଦର ବି।
Thanks, ସେଇଟା ମୁଁ ଜାଣିଛି।
ଯଦି ଜାଣିଛ, ତାହେଲେ ଏତେ ବଡ଼ କ୍ଷତିର ସଉଦା କେମିତି କଲ? ତମ ଭଳି ଜଣେ ବିଜନେସ୍ ଓମେନ୍ ଏତେ ବଡ଼ ଭୁଲ ନିଷ୍ପତ୍ତି କେମିତି ନେଲେ? ତମେ ଗୋଟେ ବୁଡ଼ି ଯାଉଥିବା କମ୍ପାନୀରେ ପଇସା ଲଗେଇଲ, ଆଉ ତମର ଏ ନିଷ୍ପତ୍ତି ଦ୍ୱାରା ତମ ଅଧିକାରୀ ଗ୍ରୁପ୍ ଅଫ୍ କମ୍ପାନିଜ୍ ବି ବୁଡ଼ିଯିବ। କାରଣ ଦାସ ଇଣ୍ଡଷ୍ଟ୍ରିଜକୁ ମୁଁ କେବେ ବି ଛିଡ଼ା ହେବା ପାଇଁ ଦେବିନି। ମହିମା, ମୋର ତମ ସହ କି ତମ କମ୍ପାନୀ ସହ କୌଣସି ଶତ୍ରୁତା ନାହିଁ। ସେଥିପାଇଁ ମୁଁ ତମ ସାମ୍ନାରେ ଗୋଟେ ଅଫର୍ ରଖୁଛି। ତମେ ଦାସ ଇଣ୍ଡଷ୍ଟ୍ରିଜକୁ ଛାଡ଼ି ମୋ ସହ ହାତ ମିଶାଅ, କାରଣ ଦାସ ଇଣ୍ଡଷ୍ଟ୍ରିଜର ଡିଲ୍ରେ ତମକୁ କିଛି ଫାଇଦା ମିଳିବନି।
ପବିତ୍ରା ମ୍ୟାଡ଼ାମ୍, ପ୍ରଥମେ ମୁଁ ଆପଣଙ୍କୁ ସଫା ସଫା କହିଦେଉଛି, ଯେଉଁଠି ଫାଇଦା ନଥାଏ ସେଇଠି ଏ ମହିମା ଅଧିକାରୀ ହାତ ପକାଏନି। ଆଉ ଦ୍ୱିତୀୟ କଥା, ଦାସ ଇଣ୍ଡଷ୍ଟ୍ରିରୁ ମୋତେ ଯାହା ମିଳିଛି ତାହା ମୋତେ କେହି ବି ଦେଇପାରିବେନି।
ଆଉ ତୃତୀୟ କଥା, ମୋର ବି ଆପଣଙ୍କ ସହିତ କିଛି ବି ଶତ୍ରୁତା ନାହିଁ, ଆଉ ମୁଁ କରିବାକୁ ମଧ୍ୟ ଚାହୁଁନି। ତେଣୁ ଦାସ ଇଣ୍ଡଷ୍ଟ୍ରିକୁ ବୁଡ଼େଇବାର ସ୍ୱପ୍ନ ଛାଡ଼ି ଦିଅନ୍ତୁ।
ମୋର ସେ ସ୍ୱପ୍ନକୁ ତ ମୁଁ କେବେଠୁ ବାସ୍ତବରେ ବଦଳେଇ ସାରିଛି ମହିମା। ଏବେ ତ ଖାଲି ଦାସ ଇଣ୍ଡଷ୍ଟ୍ରିଜକୁ ଧୂଳିରେ ମିଶିବା ବାକି ରହିଯାଇଛି, ଆଉ ତା ସହିତ ରଞ୍ଜନ ଦାସ, ଦାମିନୀ ଦାସ ଆଉ ଆରବ ଦାସ ବି। ଏବେ ତ ଖାଲି ଦାସ ଇଣ୍ଡଷ୍ଟ୍ରିଜକୁ ଧୂଳିରେ ମିଶିବା ବାକି ରହିଯାଇଛି, ଆଉ ତା ସହିତ ରଞ୍ଜନ ଦାସ, ଦାମିନୀ ଦାସ ଆଉ ଆରବ ଦାସ ବି, ଆରବ ଦାସ ବି, ଆରବ ଦାସ ବି।
ପବିତ୍ରା ମ୍ୟାଡ଼ାମ, ବହୁତ ବଡ଼ ଭୁଲ ନାଁଟେ ନେଇଗଲେ ଆପଣ। ଆରବଙ୍କର ନାଁ ଆପଣଙ୍କୁ ନବାର ନଥିଲା।
ତାମାନେ ଆରବ ନୂଆ ସମ୍ପର୍କ ଗଢ଼ି ସାରିଲେଣି।
ପବିତ୍ରା ମ୍ୟାଡ଼ାମ, ଆଜିଠୁ ଆଉ ଏବେଠୁ ପ୍ରଧାନ ଇଣ୍ଡଷ୍ଟ୍ରିର ଖରାପ ସମୟ ଆରମ୍ଭ ହୋଇଗଲା। ଏବେ ଆପଣ ଦେଖିବେ, ଯେଉଁ ଜିନିଷ ମୋର ହୃଦୟର ନିକଟତର, ତାକୁ ଯଦି କେହି ବି କ୍ଷତି ପହଞ୍ଚିବାକୁ ଚେଷ୍ଟା ବି କରେ, ତାହେଲେ ମୁଁ ତାର କି ଅବସ୍ଥା କରେ। ଆଜି ଯାଏଁ ଆପଣ ଆପଣଙ୍କର କମ୍ପାନୀକୁ ଉପରକୁ ଉଠିବାକୁ ପରିଶ୍ରମ କରୁଥିଲେ ନା, ହେଲେ ଏବେଠୁ ଆପଣ ଆପଣଙ୍କ କମ୍ପାନୀକୁ ବର୍ବାଦ ହେବାରୁ ବଞ୍ଚେଇବାକୁ ପରିଶ୍ରମ କରିବେ। ଏବେ ତ ଆମର ସବୁବେଳେ ସାମ୍ନାସାମ୍ନି ହବ ପବିତ୍ରା ମ୍ୟାଡ଼ାମ।
ଯଦି କାମ ହଉନି ତାହେଲେ ବାହାର ଏଇଠୁ।
ନାଇଁ, ମୁଁ କାମ କରିବି।
କିଛି ଦରକାର ନାହିଁ, ତମେ ଏ କାମ କରିପାରିବନି, ଯାଅ ଏଇଠୁ। ସଞ୍ଜୀବ, ବାହାର କର ଝିଅକୁ ଏଇଠୁ।
ପ୍ଲିଜ, ମୁଁ ଏ କାମଟା କରିପାରିବି, ମୋ କଥା ଶୁଣନ୍ତୁ, ମୋ ବାପାଙ୍କ ଦେହ ଖରାପ। ସେ ମ୍ୟାଡାମ ତ ମୋତେ ଚାକିରିରେ ହିଁ ରଖିବାକୁ ଚାହୁଁନଥିଲେ, ସେ ତ ବାସ୍ ଖାଲି ପ୍ରତିଶୋଧ ନେଉଥିଲେ ମୁଁ ତାଙ୍କ ସାଥିରେ ଯୋଉ ଝଗଡ଼ା କରିଥିଲି। ମୁଁ ବି ନା କେଜାଣି କାହିଁକି ମୁଁ ତାଙ୍କ ସାଥିରେ ଝଗଡ଼ା କରୁଥିଲି। ଯଦି ସେଦିନ ମୁଁ ତାଙ୍କ ସାଥିରେ ଝଗଡ଼ା ନ କରିଥାନ୍ତି, ତାହେଲେ ହୁଏତ ଆଜି ମୋତେ ଚାକିରିଟା ମିଳିଯାଇଥାନ୍ତା। କେମିତି ସବୁ ଖର୍ଚ୍ଚ ସମ୍ଭାଳିବି? ସେ ଭଲ ମ୍ୟାଡ଼ାମଙ୍କ ଯୋଗୁଁ କିଛି ଦିନ ପାଇଁ ତ ବାପାଙ୍କ ଚିକିତ୍ସା ହେଇଯିବ, ହେଲେ ତାପରେ କ'ଣ ହବ? କୋଉଠି ଆଉ ଚାକିରି ଖୋଜିବି? କୋଉଠୁ ଏତେ ପଇସା ମୁଁ ଯୋଗାଡ଼ କରିବି ଯେ?